ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଇଠି ପ୍ରସ୍ତୁତ କରୁଛୁ ଅଣ୍ଡା ଭୁଜିଆ। ତା ପାଇଁ ଆମେ ନେଇଛୁ ଏକ ଟମାଟୋ ଆଉ ଏକ ବଡ଼ ସାଇଜ୍ ପିଆଜ। ତାକୁ ଭଲ ଭାବରେ ଚୁନା କରିକି କାଟିଦେବା। ଆମର ଏଇଠି ପିଆଜ କଟା ସରିଗଲା। ଏବେ ଆମେ କଡ଼େଇରେ କିଛି ଏଠି ମଷ୍ଟର୍ଡ଼ ଅଏଲ୍ ନେଇଛୁ ଆମେ, ଆପଣ ରିଫାଇନ୍ ଅଏଲ୍ ବି ନେଇପାରନ୍ତି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇସାରିବା ପରେ ସେଥିରେ କିଛି ଜିରା ପକାଇଦେବା। ଏବେ ତେଲ ଗରମ ହେଇସାରିଲାଣି। ଏବେ ଏଥିରେ ଆମେ କିଛି ଜିରା ପକାଇଦେବା। ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଟିକେ ଫ୍ରାଏ ହେଇ ଆସିଲା ପରେ ସେଥିରେ ଆମେ କାଟି ରଖିଥିବା ଟମାଟୋ ଆଉ ପିଆଜ ନେଇଯିବା। ତାକୁ ଭଲ ଭାବରେ ଗୋଳେଇ ଦେବା। ପିଆଜକୁ ହାଲକା ନାଲି ହେଲା ପର୍ଯ୍ୟନ୍ତ ଗୋଳେଇବା। ଆମେ ଏବେ ଏଥିରେ ଲୁଣ ଆଡ଼୍ କରିଦେବା। ଆପଣ କ୍ୱାଣ୍ଟିଟି ଅନୁସାରେ ଲୁଣ ନେଇପାରନ୍ତି। ଆମେ ଏଇଠି 3ଟା ଅଣ୍ଡା ପାଇଁ ଭୁଜିଆ ବନାଉଛୁ। ଆମ ପିଆଜ ଏବେ ହାଲକା ଲାଲ ହେଇସାରିଲା। ଆମେ ଏବେ ମସଲା ଆଡ଼୍ କରିବା। ଆମେ ଗୋଟେ ଚାମଚ ଖଡ଼ଗପୁର ମସଲା, ଆମେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଆପଣ ଆପଣଙ୍କ ରାଗ ଅନୁସାରେ କମ୍ ବେଶୀ କରିପାରନ୍ତି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଚିକେନ୍ ମସଲା ନେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଆମ ମସଲା ବି ଏବେ ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ତାକୁ ଟିକେ ପାଣି ଦେଇକି ଆଉ ଟିକେ ଭଲରେ କଷିଦେବା।
ଯେତେବେଳେ ଯାଏଁ ମସଲାରୁ ତେଲ ନ ବାହାରି ଆସିଛି, ସେଇ ସମୟ ଯାଏଁ ମସଲାକୁ ଭଲ ଭାବରେ କଷିବା। ଏବେ ଆମ ମସଲାରୁ ତେଲ ବାହାରି ଆସିଲାଣି। ଏବେ ଆମେ ଅଣ୍ଡା ପକାଇଦେବା। ଆମେ ଏବେ ଅଣ୍ଡା ପକାଇଦେଲେ। ଏବେ ତାକୁ ଭଲ ଭାବରେ ଗୋଳେଇବା। ଏବେ ଆମର ଅଣ୍ଡା ଭୁଜିଆ ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍ରେ ଗରମ ଗରମ ପରସି ଦେବା ସ୍ପେଶାଲ୍ ଅଣ୍ଡା ଭୁଜିଆ। ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.